ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ। ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ହୋଷ୍ଟ ଇନ୍ ସୁମନ୍ତ, ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ଏ ନିଆରା ଆକ୍ଟିଂ ଏବଂ ଡ୍ୟାନ୍ସ ରିଆଲିଟି ଶୋ ଡାଜଲ ଇଟନା ଟିକେ ଡାନ୍ସ ଟିକେ acting season 3 radio partner.
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ଆଜି ଆସିକି ଆମେ ପହଞ୍ଚି ଯାଇଛୁ ଅଲ୍ ଓଡ଼ିଶା ଅଡ଼ିସନ୍ ରାଉଣ୍ଡରେ। ହଁ ଆଜ୍ଞା, ଆଜି ଓଡ଼ିଶାର କୋଣ ଅନୁକୋଣରୁ ଅନେକ ପ୍ରତିଭାମାନଙ୍କ ପାଇଁ ଶେଷ ଅଡ଼ିସନ୍ ରାଉଣ୍ଡ। ଯେଉଁମାନେ ରହିଯାଇଥିଲେ ସେଇମାନଙ୍କୁ ନେଇ ସେମାନଙ୍କୁ ଆଉଥରେ ପୁନର୍ବାର ସୁଯୋଗ ଦେଇଛନ୍ତି ସିଦ୍ଧାର୍ଥ ଟିଭିର ପ୍ରତିଷ୍ଠାତା ଶ୍ରୀଯୁକ୍ତ Sitaram Agarwal sir, Shrimati Namita Agarwal madam. Sir ଆଉ ମ୍ୟାଡ଼ାମଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ଓଡ଼ିଶାର ଅନେକ ପ୍ରତିଭାଙ୍କୁ ନୂଆ ସୁଯୋଗ ମିଳୁଛି, ଯେଉଁମାନେ କି ସିନେମା ଏବଂ ଟେଲିଭିଜନ ମାଧ୍ୟମରେ ନିଜର ଅଭିନୟର ଯାଦୁରେ ଲୋକମାନଙ୍କୁ ମନୋରଞ୍ଜନ କରାଇ ପାରୁଛନ୍ତି। ତେବେ ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ଅଲ୍ ଓଡ଼ିଶା ଅଡ଼ିସନ୍ ରାଉଣ୍ଡ। କେମିତି ଆରମ୍ଭ କରିବା ଆପଣମାନେ ସମସ୍ତେ ଜାଣିଛନ୍ତି। ଆମର ଜ୍ଞାନୀଗୁଣୀ ଜଜେସ୍ମାନଙ୍କୁ ବର୍ତ୍ତମାନ ମଞ୍ଚ ଉପରକୁ ଇନଭାଇଟ୍ କରିବାର ବା ଡାକିବାର ସମୟ ହେଇସାରିଛି। ତ ବର୍ତ୍ତମାନ ମୁଁ welcome କରିବି, ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଆମର ଅତି ପ୍ରିୟ ଅତି ଆପଣାର ଅଲିଉଡ ଇଣ୍ଡଷ୍ଟ୍ରିର କମେଡି କିଙ୍ଗ ହରିହର ମହାପାତ୍ର। ଗୋଟେ ଜୋରଦାର କରତାଳି ଦେଇ ମଞ୍ଚକୁ ସ୍ୱାଗତ କରିବା ପ୍ଲିଜ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଆଜି ହେଉଛି ଆମର ଅଲ୍ ଓଡ଼ିଶା ଅଡ଼ିସନ୍ ରାଉଣ୍ଡ। ଆଜି ପାଇଁ ଆପଣ କ'ଣ ଭାବିକି ଆସିଛନ୍ତି? ଆଜି ଅଲ୍ ଓଡ଼ିଶାରୁ କିଏ କୋଉ କୋଣରୁ ଆସିବେ ଓଡ଼ିଶାରୁ?
ଆଜି ଡିଫିକଲ୍ଟ ଆମ ପାଇଁ ହେବ, କାରଣ ସବୁ ଜିଲ୍ଲାର ଅଲ୍ ଓଡ଼ିଶାରୁ ସବୁ ଆସୁଛନ୍ତି ବିଭିନ୍ନ କୋଣରୁ ଏବଂ ଜଜମେଣ୍ଟ ତ କରିବାର ଧାରା ଗୋଟେ ବେଷ୍ଟ ପ୍ରତିଭା, ଯାହା ଭିତରେ ଟ୍ୟାଲେଣ୍ଟ ଅଛି ତାକୁ ଆମେ କାଟିପାରିବା ନାହିଁ, କାରଣ ଆମେ ଦେଖୁନୁ, କ୍ୟାମେରା ଦେଖୁନି, ସାରା ଓଡ଼ିଶାବାସୀ ଦେଖୁଛନ୍ତି, ନା ନାହିଁ?
ନାହିଁ, ବିଲକୁଲ।
ତେଣୁ ଆମେ ଯେଉଁ ଜଜମେଣ୍ଟ କରିବା ତା ଯେମିତି ସର୍ବଜନ ଗ୍ରହଣୀୟ ହେବ, ସମସ୍ତେ ଆମର ଜଜମେଣ୍ଟଟାକୁ ଗ୍ରହଣ କରିବା ଉଚିତ। ମୂଳ କଥାଟା ବାରମ୍ବାର ମୁଁ କୁହେ ଯେ ଆମେ ଏଇ ମଞ୍ଚ ଓଡ଼ିଶାର ସବୁଠାରୁ ଭଲ ମଞ୍ଚ ହେଇକରି ଭଲ ପ୍ରତିଭା ଯେମିତି ବାହାରକୁ ଦେଉ।
ବର୍ତ୍ତମାନ ଆପଣଙ୍କୁ ଆଉ କଷ୍ଟ ଦେବିନି, ଆପଣଙ୍କ ସ୍ଥାନକୁ ଅଳଙ୍କୃତ କରିଦିଅନ୍ତୁ। ଧନ୍ୟବାଦ।
ଟିକେ ଡାନ୍ସ ଟିକେ ଆକ୍ଟିଂ।
ବର୍ତ୍ତମାନ ସମୟ ହେଇଛି ସେଇ ଯାହାଙ୍କ ବିନା ଏ ଶୋ ଚାରଚାନ୍ଦ ଲାଗିପାରେନି, ସେ ଆଉ କେହି ନୁହନ୍ତି, ଅଲିଉଡ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ନାୟିକା, ସେ is none other than one and only Sheetal Patra. ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ମଞ୍ଚ ଉପରକୁ।
सावरे सावरे तुसे नैना लगा, सावरे सावरे तुसे नैना लगा।
ଆଜିର ଏଇ ଅଡ଼ିସନ୍ ରାଉଣ୍ଡ ପାଇଁ ପିଲାମାନଙ୍କ ପାଇଁ କ'ଣ ଆଶା ରଖିଛ? ପିଲାଙ୍କଠୁ କ'ଣ ଅଧିକ କିଛି ଭାବିଛ କି?
ଏକ୍ସପେକ୍ଟେସନର ଲେଭେଲ୍ ତ ବହୁତ ହାଇ ଅଛି। ସବୁବେଳେ ଏକ୍ସପେକ୍ଟ କରିଛୁ ଆଉ ଯେଉଁଟା ଏକ୍ସପେକ୍ଟ କରିଛୁ ତାଠୁ ବେଶୀ ବି ପାଇଛୁ। ତ ଆଜିର ବି ଏକ୍ସପେକ୍ଟେସନ୍ ଅଛି, ହୋପ୍ ଅଛି କି ଆଜି ବି ଭଲ ଭଲ କଣ୍ଟେଷ୍ଟାଣ୍ଟସ୍ ଆସିବେ ଆଉ ତାଙ୍କଠୁ ଆମେ କିଛିଟା ଡିଫରେଣ୍ଟ ଦେଖିବୁ, କିଛିଟା ନୂଆ ଦେଖିବୁ ଆଉ କିଛି ନୂଆ ସେଇଠି ମୁଁ ବସିକି ଶିଖିବି ବି।
ବିଲକୁଲ, thank you, thank you so much Sheetal.
Thank you so much.
ଏତେ ସୁନ୍ଦର ଦେଖାଯାଉ, ସୁନ୍ଦର ସୁନ୍ଦର ଷ୍ଟେପ୍ ପକେଇକି ପ୍ଲିଜ୍ ନିଜ ସ୍ଥାନକୁ ଅଳଙ୍କୃତ କରିଦିଅ।
ଟିକେ ଡାନ୍ସ ଟିକେ ଆକ୍ଟିଂ।
ତ ବର୍ତ୍ତମାନ ସମୟ ହେଇଛି ସେଇ ଅଲିଉଡ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ନାୟକ, he is none other than one and only Deepak. ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ମଞ୍ଚ ଉପରକୁ ପ୍ଲିଜ। କଥା କ'ଣ ଆଜି ପୁରା ୟୁନିକ୍, କିଛି ଗୋଟେ ଏକ୍ସଟ୍ରା ଅଲଗା ଦେଖାଯାଉଛ, କ'ଣ କଥା କ'ଣ?
ଇଚ୍ଛା ତ ହେଉଛି ଯେ ମାନେ ଆଜି ଯେତେ ବି ସବୁ ଆମର କଣ୍ଟେଷ୍ଟେଣ୍ଟ ମାନେ ଆସିବେ ସମସ୍ତଙ୍କ ସହିତ ଝୁମିକି ନାଚିବା ପାଇଁ, କିନ୍ତୁ ପସିବୁଲ୍ ନୁହଁ। ଯେଉଁମାନେ ସେମିତି କିଛି ଗୋଟେ ୱାଓ ଫ୍ୟାକ୍ଟର, ଏକ୍ସ ଫ୍ୟାକ୍ଟର ଦେଖେଇବେ, ସେଇମାନଙ୍କ ସହିତ ଆମେ ପୁରା ଆଜି ଝୁମିବୁ, ନାଚିବୁ। ଖାଲି ମୁଁ ଏକା ନୁହଁ, ହରି ଭାଇ, ଶୀତଲ ସମସ୍ତେ ଆମେ ମିଶିକି ଆଜି ନାଚିବୁ। ଆଣ୍ଡ ମୁଁ ଆଶା କରୁଛି ଆଜି ବହୁତ ଫାଇନେଷ୍ଟ ଆଉ ଭଲ ଭଲ କଣ୍ଟେଷ୍ଟେଣ୍ଟ ମାନେ ଆସିବେ, ଯେଉଁମାନେ କି ଟିକେଟ୍ ନେଇକି ନେକ୍ସଟ ରାଉଣ୍ଡକୁ ଯିବେ।
ଓକେ, ବିଲକୁଲ, ଯାହା ଆଶା ରଖିଛନ୍ତି ଦୀପକ, ହରିଭାଇ, ଶୀତଲ, ସମସ୍ତଙ୍କ ଆଶା ଆଜି ଫୁଲଫିଲ୍ ହଉ। କାହିଁକିନା ସବୁ ଭଲ ଭଲ ଆକ୍ଟର ମାନେ ଚାହାନ୍ତି ତାଙ୍କ ସାମ୍ନାରେ ସବୁବେଳେ ନୂଆ ନୂଆ ପିଢ଼ିର ପିଲାମାନେ ଯେଉଁମାନେ ଆସୁଛନ୍ତି ଭଲ ଅଭିନୟ ଶିଖନ୍ତୁ, ଭଲ ଡ୍ୟାନ୍ସ କରନ୍ତୁ, ଯାହାଫଳରେ କି ସେମାନେ ହେଉଛନ୍ତି ଆମ ଅଲିଉଡ ଇଣ୍ଡଷ୍ଟ୍ରିର ଆଗାମୀ ଭବିଷ୍ୟତ।
ମୁଁ ଆଉ ବେଶୀ କିଛି କହିବିନି, ତମେ ବି କିଛି କୁହ ନା, ମୁଁ ଦୌଡ଼ିକି ଯିବି, ସେ ସିଟ୍ରେ ବସିବି। Thank you.
ବିଲକୁଲ, thank you.
ଟିକେ ଡାନ୍ସ ଟିକେ ଆକ୍ଟିଂ।
ଜଜେସ୍, ଯଦି ଆପଣମାନେ ପରମିସନ୍ ଦିଅନ୍ତି ତାହେଲେ ମୁଁ ବର୍ତ୍ତମାନ ଆପଣମାନଙ୍କଠୁ ବିଦାୟ ନିଅନ୍ତି ଏବଂ ଗୋଟେ ଗୋଟେ ପିଲାକୁ ଭିତରକୁ ପଠାନ୍ତି।
Permission granted.
ଚାଲନ୍ତୁ, ହରିଭାଇଙ୍କଠୁ ପରମିସନ୍ ମିଳିଗଲା। ଦୀପକ ଏବଂ ଶୀତଲ ତ ହରିଭାଇଙ୍କ କଥାରେ ଏକମତ ଅଛନ୍ତି। ତାହେଲେ ମୁଁ ଚାଲିଲି। ଫର୍ଷ୍ଟ କଣ୍ଟେଷ୍ଟେଣ୍ଟ କିଏ ଅଛନ୍ତି ଆଜିର ଏ ଅଡ଼ିସନ୍ ରାଉଣ୍ଡରେ, ତାଙ୍କୁ ମୁଁ ଭିତରକୁ ଏଣ୍ଟର କରିଦେଉଛି। ମୁଁ ଆସିଲି।
ଆଜିର ଅଡ଼ିସନର ଟିକେ ଡାନ୍ସ ଟିକେ ଆକ୍ଟିଂର ଫାର୍ଷ୍ଟ କଣ୍ଟେଷ୍ଟାଣ୍ଟ ପ୍ଲିଜ୍। କ'ଣ ତମ ନାଁ?
ରାଜଲକ୍ଷ୍ମୀ ମହାପାତ୍ର।
ଆକ୍ଟିଂର ଜଲୱାଟା ଏମିତି ଦେଖାଅ ଯେମିତି ତମେ ପୁରା ରାଜ କରିବ ଓଡ଼ିଶାରେ। Okay, Action.
okay. ରାନୀ, ରାନୀ, ବାବା ଘର ଭିତରୁ ଆସ ତ, ତୁମେ ଗୋଟେ ବହୁତ ଭଲ ଜିନିଷ ଆଣିକି ଆସିଛି। ଓହୋ, ଏଇ ଦିଦି ବି ନା ମତେ ଘର କାମ କିଛି କରେଇଦବନି। କୁଆଡ଼େ ବାହାରକୁ ଯାଇଥିବ, କ'ଣ ଗୋଟେ ଧରିକି ଆସିଥିବ, ଆଉ ଆସେ ଆସେ ଦେଖିବୁ। କ'ଣ ହେଲା, କାହିଁ ଡାକୁଛୁ? ସିରିୟସଲି ଦିଦି, ତୁ ଏ ଦାମୀ ଡ୍ରେସ୍ ମୋ ପାଇଁ ନେଇକି ଆସିଛୁ? ତୁ ଭାବିଲୁ ମୁଁ ସେ ଡ୍ରେସ୍ ଦୋକାନରେ ଏ ଦାମୀ ଡ୍ରେସ୍କୁ ଦେଖୁଛି, ଆଉ ତୁ ବି ଏ ଡ୍ରେସ୍ ଧରି ପଳେଇ ଆସିଲୁ। ଆରେ ବାବା, ମୁଁ ସେ ଡ୍ରେସ୍ ଦୋକାନରେ ଏ ଡ୍ରେସ୍ ଦେଖୁନଥିଲି, ମୁଁ ସେ ଡ୍ରେସ୍ ଦୋକାନରେ ସେ ଫ୍ୟାମିଲିକୁ ଦେଖୁଥିଲି। କେତେ ସୁନ୍ଦର ଫ୍ୟାମିଲି ଥିଲା ନା, ଜେଜେବାପା, ଜେଜେମା, ମା, ବାପା, ମୁଁ ସେମାନଙ୍କ ଭିତରେ ହଜି ଯାଇଥିଲି। ଆଉ ତୁ ଭାବିଲୁ ମୁଁ ସେ ଦାମୀ ଡ୍ରେସ୍ ଦେଖୁଛି ବୋଲି, ଆଉ ତୁ ବି ଧରିକି ପଳେଇ ଆସିଲୁ। ଧନ୍ୟ କହିବ ତତେ।
ହଉ, thank you.
Music please.
ଝିଟପିଟି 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 ରେ, ଝିଟପିଟି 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 ରେ, ଝିଟପିଟି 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 ରେ, ଝିଟପିଟି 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 ରେ, ଝିଟପିଟି ଛାକିଥିଲା ଛାକିଥିଲା ଛାକିଥିଲା, ଝିଟପିଟି ଛାକିଥିଲା କଙ୍କିକୁ, ଧୀରେ ଧୀରେ ଚଢୁଥିଲା ଚଢୁଥିଲା ଚଢୁଥିଲା, ଧୀରେ ଧୀରେ ଚଢୁଥିଲା କାନ୍ଥକୁ, ଘଣ୍ଟା ଘଣ୍ଟା ଚାଲୁଥିଲା 7ଟା ଉପରେ, ଝିଟିପିଟି ପଡ଼ିଲା ଖସି କାନ ଉପରେ, ମୋ କାନ ଉପରେ। ଆରେ ମୁଁ ଚମକି ଗଲି, ଆରେ ମୁଁ ଛିଟକି ଗଲି, ଡରି ଗଲି ଡରି ଗଲି, ଓଇ ମା। ଝିଟିପିଟି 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 କାନରେ ପଡ଼ିଲେ କଣ ହବ, ଆରେ କଣ ହବ?
କାନକୁ ସୁନାର କାନ ଫୁଲ ମିଳିବ, ତୋ ଉପରେ ଗୋରି ସାରା ନଜର ପଡ଼ିବ।
ଲାଖି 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 ଆଖିରେ ଲାଖିବ।
ରାଜଲକ୍ଷ୍ମୀ।
Yes sir.
ସତରେ ତମେ, ମୁଁ ଯେମିତି କହିଥିଲି ତମ ଆକ୍ଟିଂର ଏମିତି କିଛି ଜଲୱା ଦେଖାଅ ଯେଉଁଥିରେ କି ତମେ ରାଜ କରିବ। ମୋତେ ଲାଗୁଛି କିଛି କିଛି ତମର ବଡ଼ିର ପଜିଟିଭ୍ ସାଇନ୍ସ ଆଉ ତମର ଡାନ୍ସ ଆଉ ଆକ୍ଟିଂରୁ ଜଣାପଡ଼ୁଛି ରାଜ କରିବ, ତମ ପାଖରେ ସେ ପୋଟେନ୍ସିଆଲ୍ ଅଛି।
Thank you.
Show ଆମେ ତିନି ଜଣ ଫିଲ୍ କରୁଛୁ ନେକ୍ସଟ ରାଉଣ୍ଡକୁ ଆସ ଆଉ ଆହୁରି ତମର ଯାହା ଯାହା ସବୁ ପୋଟେନ୍ସିଆଲ୍ ଅଛି ଆଉ ଏକ୍ସ ଫ୍ୟାକ୍ଟର ଅଛି ଦେଖାଅ।
Thank you so much.
Congrats.
Thank you.
କ'ଣ କହିଲେ ଜଜେସ୍?
ଜଜେସ୍ କହିଲେ କି ତମ ନାଁ ରାଜଲକ୍ଷ୍ମୀ, ଆଉ ସେ ୱିଶ୍ କରୁଛନ୍ତି କି ମୁଁ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂରେ ରାଜ କରେ ବୋଲି।
ଆରେ ବାପରେ, ତମେ ତ ଆସିଲ ଆମ ସମସ୍ତଙ୍କ ହୃଦୟରେ ରାଜ କରିଗଲ। ଆଗକୁ ଅଛି ମେଗା ଅଡ଼ିସନ୍, ଆଉ ମେଗା ଅଡ଼ିସନ୍ ବହୁତ ହି ଟଫ୍ ହେବାକୁ ଯାଉଛି। ମୁଁ ସବୁ କଣ୍ଟେଷ୍ଟେଣ୍ଟ ମାନେ ଯେଉଁମାନେ ଟିକେଟ୍ ପାଇକି ଆସୁଛନ୍ତି ତାଙ୍କୁ ମୁଁ କହୁଛି ଯେ ପରିଶ୍ରମ ଦ୍ୱିଗୁଣ କରିଦିଅ। ଏଗେନ୍ ତୁମକୁ congratulation.
Thank you.
Thank you.
Next ପ୍ରତିଯୋଗୀ ପ୍ଲିଜ୍।
Hi Tarini Prasad.
ଆଜ୍ଞା ମ୍ୟାମ୍।
ଆକ୍ଚୁଆଲି ତମେ ଆସିଲ ଯେମିତି ଷ୍ଟେଜ୍ରେ ଲାଗିଲା କି କିଛି ଗୋଟେ ହବ, ପରଫର୍ମାନ୍ସରେ କିଛି ଗୋଟେ ଧୂଆଁ କରିବ, ତମେ କରିବ?
ପ୍ରିପେୟାର ହେଇକି ଆସିଛି, ମୋର 100% ଦେବି ଆଉ।
Love the confidence. Chalo, all the best. Action.
ବାବୁ, ବାବୁ, 3 ଦିନ ହେଲାଣି କିଛି ଖାଇନି ବାବୁ, ବହୁତ ଭୋକ ଲାଗୁଛି ବାବୁ। ବାବୁ ଦୟା କରନ୍ତୁ ବାବୁ, ଦୟା କରନ୍ତୁ ବାବୁ, ଏ ଗରିବକୁ ବାବୁ ଦୟା କରନ୍ତୁ ବାବୁ, ଦୟା କରନ୍ତୁ ବାବୁ। ବାବୁ, ବାବୁ, 3 ଦିନ ହେଲାଣି କିଛି ଖାଇନି ବାବୁ, ବହୁତ ଭୋକ ଲାଗୁଛି ବାବୁ, ଦୟା କରନ୍ତୁ ବାବୁ, ଦୟା କରନ୍ତୁ ବାବୁ, ଆପଣଙ୍କ ଗୋଡ଼ ଧରୁଛି ବାବୁ, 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 ଦୟା କରନ୍ତୁ ବାବୁ। ମା, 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 3 ଦିନ ହେଲାଣି କିଛି ଖାଇନି ମା, ବହୁତ ଭୋକ ଲାଗୁଛି ମା, ଦୟା କରନ୍ତୁ ମା, ଗରିବକୁ ମା ଦୟା କରନ୍ତୁ, ଆପଣଙ୍କ ପୁଅ ଭଳି ହେବି ମା, ମା ଦୟା କରନ୍ତୁ ମା, ଦୟା କରନ୍ତୁ ମା।
Okay, thank you. ଚଲୋ ଅବି ଏଠି ଡ୍ୟାନ୍ସ ଦେଖିଦେବା। Music please.
ଆଖି ଲଢ଼େଇ ଦେଲୁ କନଫ୍ୟୁଜ ମୁଁ, ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ। ଓ ଆଖିରେ ଆଖି ଲଢ଼େଇ ଦେଲୁ କନଫ୍ୟୁଜ ମୁଁ, ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ।
ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା। ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା।
ଜଗିଥିଲେ ଯିଏ ଜଗିଥାଉ, ଟେନସନ ନାନି, ଗୋଲକିପର ଥିଲେ କଣ ଗୋଲ ହୁଏନି? ଗୋଲକିପର ଥିଲେ କଣ ଗୋଲ ହୁଏନି? ଗୋଲକିପର ଥିଲେ କଣ ଗୋଲ ହୁଏନି?
ତମର confidence and everything, your presentation was good, କିନ୍ତୁ କେଉଁଠି ନା କେଉଁଠି ଟିକେ ତମର କମି ଅଛି। ଦେଖିବା କ'ଣ ହେଉଛି। ସୋ ଆମେ ତୁମକୁ ଷ୍ଟାଣ୍ଡ ବାଇରେ ରଖୁଛୁ। Thank you.
ଟିକେ ଡାନ୍ସ ଟିକେ ଆକ୍ଟିଂ ସିଜନ୍ 3ର ନେକ୍ସଟ କଣ୍ଟେଷ୍ଟେଣ୍ଟ ପ୍ଲିଜ୍ ଷ୍ଟେଜ୍ ଉପରକୁ ଆସିଯାଆନ୍ତୁ। ତମ ନାଁ କ'ଣ?
ରିୟା ପ୍ରଧାନ।
ତମେ ବଢ଼ିଆ ଡ୍ରେସଟା ପିନ୍ଧିଛ, କୁନି ଛୁଆ ଦେଖିଲା ବେଳକୁ ପୁରା ସଲୱାର କମିଜ ପିନ୍ଧିକି ଆସିଛ।
ଓକେ, ଚଲୋ ଆକ୍ସନ୍।
ମା, ତୁ ଗଲା ପରେ ଏ ଘର ବହୁତ ଖାଲି ଖାଲି ଲାଗୁଛି ମା, ବହୁତ ଖାଲି ଖାଲି ଲାଗୁଛି। ନା ବାପାଙ୍କ ସ୍ନେହ ମିଳୁଛି, ନା ଜେଜେ ବାପା ଜେଜେ ମାଙ୍କ ଭଲ ପାଇବା ମିଳୁଛି। କାହା ସ୍ନେହ କି କାହା ଭଲ ପାଇବା ମିଳୁନି। ଯେତେବେଳେ ଜିଦି କରି ଅଳି କରି କିଛି ମାଗିବାକୁ ଇଚ୍ଛା ହୁଏ, ତାହେଲେ ମୋ ବାପାଙ୍କୁ ମାଗିପାରେନି ମା, କାରଣ ତୁ ମୋ ପାଖରେ ନାହୁଁ ମା। ଜାଣିଛୁ ମା, ଆଜି ବାପା କ'ଣ କହୁଥିଲେ? ଯେପର୍ଯ୍ୟନ୍ତ ସିଏ ଘରେ ଅଛନ୍ତି ମୁଁ ତାଙ୍କ ଛାଇ ବି ମାଡ଼ିବିନି। ମୁଁ ତାଙ୍କ ଛାଇ ମାଡ଼ିଲେ ତାଙ୍କର ଅଶୁଭ ହବ, ଅମଙ୍ଗଳ ହବ। ଜେଜେବାପା ଜେଜେମା କୁହନ୍ତି ଯେ ମୁଁ ତୋତେ ମାରିଦେଇଛି, ମୋ ପାଇଁ ତୁ ମରିଯାଇଛୁ। ଏସବୁ କଥା ଶୁଣି ମୋତେ ବହୁତ କଷ୍ଟ ହେଉଛି।
Okay, thank you.
Music please.
ଲା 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 ଲା, ଆହା ଲା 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 ଲା, ଆହା ଆହା। ରାମ ରେ ରାମ ରେ ରାମ ରେ, ଏ କି ହେଲା, ଏ କି ହେଲା ରେ। ହେ ରାମ ରେ ରାମ ରେ ରାମ ରେ, ଏ କି ହେଲା, ଏ କି ହେଲା ରେ। ପ୍ରଥମ ଦେଖାରେ, ପ୍ରଥମ ଛୁଆରେ, ପ୍ରଥମ ଦେଖାରେ, ପ୍ରଥମ ଛୁଆରେ ମନ ରହିଗଲା ତୁମରି ଠାରେ। ଓ ମନ ରହିଗଲା ତୁମରି ଠାରେ।
ରିୟା, ଟିକେ ଆଉ ଟିକେ ଭଲସେ ପ୍ରିପେୟାର ହେଲନି।
Yes sir.
ଆର ବର୍ଷକୁ ଆମେ ପୁରା ପୁରା ପ୍ରସ୍ତୁତ ହେଇକି ଆଉ ଟିକେ ବହୁତ ଅଧିକା ସମୟ ରିହର୍ସାଲ୍ କରିକି ଆସିବା। ତାପରେ ମୁଁ ଆଶା କରିବି ନିଶ୍ଚିତ ଭାବରେ ତମେ ୱିନର୍ ହେଇଯିବ।
Thank.
ଏଇଥର ଟିକେ ମାଫ କରିଦେବା ମୋତେ, ହେଲା? Bye bye.
Thank you.
ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟ ପ୍ଲିଜ୍ ଷ୍ଟେଜ୍ ଉପରକୁ ଆସିଯାଆନ୍ତୁ।
नवीन, किरण, आपका किरण क्या है हम देखना चाहते हैं टिके डांस टिकटे एक्टिंग का एक्टिंग में। ओके, चलो एक्शन।
ନା ନା, କଣ ହେଲା? ତୁ ମତେ ପଇସା ମାଗିଦେଲୁ, ପଇସା ତ ପଇସା, ପୁଣି ତୁ ମତେ ପାନ ବି ମାଗିଦେଲୁ। ତୁ ଜାଣିନୁ ରେ, ପାନ ତ ପାନ, ମୋ ଗୁଆର ବି କେ ହାତ ମାରି ପାରିବନି ରେ ବାଇନ। ମୁଁ ଏତେ କଞ୍ଜୁସୁ, ଏତେ କଞ୍ଜୁସୁ, ଏତେ କଞ୍ଜୁସୁ, ମୁଁ ଛୁଞ୍ଚି ମୁନର ନେଇ ବ୍ରସର ଲଗାଇ ତିକଡ଼ି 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 ମୁଁ ଏଇଭଳିଆ ବ୍ରସ କରେ। ମୁଁ ସେଇଠୁ ଭାବିନି, ବ୍ରସ ପାଇଁ ତ ଟଙ୍କାଟା ଖର୍ଚ୍ଚ ହଉଛି, ଆମ ଘରେ ଚୁଲିଟା ଜଳାଯାଏ, ସେଇଠୁ ପାଉଁଶ ଆଣି ତିକଡ଼ି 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 ମୁଁ ଏଇଭଳିଆ ଘଷେ। ପାଉଁଶ ତ ମାଗଣା। ମୁଁ ଏତେ କଞ୍ଜୁସୁ, ଏତେ କଞ୍ଜୁସୁ, ଏତେ କଞ୍ଜୁସୁ,
Thank you.
Music please.
ମସ୍ତ ମସ୍ତ ଆହା ମସ୍ତ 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 ଆହା ମସ୍ତ, ଆଖି ମସ୍ତ, ଓଠ ମସ୍ତ, ଅଣ୍ଟା ମସ୍ତ, ଚାଣ୍ଡା ମସ୍ତ। ହେ ହାଇଟ୍ ତୁମ କରୀନା, ସ୍ମାଇଲ ତୁମ ସେଲିନା, ହେ ଫିଗର ତୁମ କ୍ୟାଟ୍ରିନା, ଲାଗो ନୂଆ ସିନେମା। ହେ ହାଇଟ୍ ତୁମ କରୀନା, ସ୍ମାଇଲ ତୁମ ସେଲିନା, ଫିଗର ତୁମ କ୍ୟାଟ୍ରିନା, ଲାଗो ନୂଆ ସିନେମା। ମଥାରୁ ତଳିପା ଜହ୍ନ ମାମୁଁ ଛପା, ମଥାରୁ ତଳିପା ଜହ୍ନ ମାମୁଁ ଛପା, ଲାଗୁଛ ହାନି ବାନି ଚୋଖା ଚୋଖା ଜବରଦସ୍ତ। ଜାନୁ ତୁମେ ଆଜି ଭାରି ଲାଗୁଛ ମସ୍ତ ମସ୍ତ, ଜାନୁ ତୁମେ ଆଜି ଭାରି ଲାଗୁଛ ମସ୍ତ ମସ୍ତ।
ତମେ ନେକ୍ସଟ ରାଉଣ୍ଡକୁ ଯିବାକୁ ଯୋଗ୍ୟ। ଆଉ ମୋ ହାତ ଦିନ ଜଲ୍ଦି ପଳେଇ ଆସ।
ଯୋଗ୍ୟ ତମେ। ଆସ।
ଏଇଟା କ'ଣ ଦେଲ ତାକୁ? ଆରେ not two ticket ଦେବା କଥା ତମେ। ଏଇଟା ଟିକେଟ୍ ଟୁ ଅଡ଼ିସନ୍ ଦେଲେ, ଭୁଲଟା ଦେଲେ। ଆରେ not two ticket ଏ ନାଇଁ ନାଇଁ, କେମିତି?
ଆରେ ଦିଅନ୍ତୁ ସାର୍, ନହେଲେ ଏଠି କାନ୍ଦିମି।
କାନ୍ଦିଲେ କ'ଣ ଦେଇଦେବୁ ନା କ'ଣ? ଯା ଯା ଯା। ଆରେ ସେଇଟା ମୁଁ କହିଲି ଏଇଟା not two ticket ଦେବା କି ଆଣିନ କ'ଣ ପାଇଁ?
ହଁ, ବୋଧେ ଭୁଲ ଦେଇଦେଇଛି।
ପଳେଇମି ପଳେଇମି।
ହଁ, ଭୁଲରେ ଦେଇଦେଇଛି। କଲ କ'ଣ ଜବରଦସ୍ତି କେମିତି ଦେବା?
ଦିଅନ୍ତୁ।
ତମେ ଆସିକି କାନ୍ଦି କହିଦେବ ଦେବା ନା?
ଆଜ୍ଞା, ଯାଉଛି। ସତରେ ବୋଉ ମାରିବ।
ବୋଉ ମାରିବ?
ଆଜ୍ଞା।
ବୋଉକୁ ନ ପଚାରି ପଳେଇ ଆଇଛ କି?
ନା ନା।
ତା ବାପା ଗେଲ କରିବ?
ବାପା ବି ମାରିବେ।
ଦି ଜଣ ମାରିବେ?
ଆଜ୍ଞା।
ସତରେ?
ଆଜ୍ଞା।
କହିଥିଲେ ନେଇକି ଆସିବ, ନହେଲେ ମାଡ଼ ଖାଇବ।
ଆଜ୍ଞା।
ଆରେ ବଡ଼ ଅଡ଼ୁଆ କଥା ହେଲା, ବୋଉ ବାପା ଦି ଜଣ ମାରିବେ, କ'ଣ କରିବା? ସେଇଠି ସେଠି ସେଇ ସେପଟକୁ ଅନା। ଆଚ୍ଛା, ସେଇଠି କୁହ ବୋଉଲୋ।
ବୋଉଲୋ।
ବାପା।
ବାପା।
ତମେ ମାରିବ ବୋଉ କାଳେ,
ତମେ ମାରିବ କାଳେ, ସେଇଥିପାଇଁ ଜଜେସ୍ ମାନେ
ସେଇଥିପାଇଁ ଜଜେସ୍ ମାନେ ଆମ ଛୁଆଟା ମାଡ଼ ନ ଖାଉ, ସେଥିପାଇଁ ଆମେ ତାକୁ ଦେଲୁ।
ଆମ ଛୁଆଟା ମାଡ଼ ନା ଖାଉ, ସେଥିପାଇଁ ଆମେ ତାକୁ ଦେଲୁ।
କ'ଣ ଦେଲୁ?
ଟିକେଟ।
ତମକୁ ଗୋଟେ ଚକୋଲେଟ୍ ଦେଇପାରିବୁ ଆମେ?
ଚକୋଲେଟ୍ ନେଇକି।
ନା, ମୁଁ ଚକୋଲେଟ୍ ମୋ କତିରେ ଅଛି, ମୁଁ ଖାଇମି।
କେତେଟା ଅଛି ତୋ ପାଖରେ?
ବହୁତ ଅଛି।
ବହୁତ ଅଛି? ହଉ, ଜାଣିବୁ ତୋ ପାଖରେ ବହୁତ ଅଛି କି ନାହିଁ, ଖାଲି ଜରି ଥିବ।
ଆମ ପାଇଁ ତ ଆଣିନ, ଆମେ କେମିତି ଜାଣିବୁ ବହୁତ ଅଛି ବୋଲି?
ନେକ୍ସଟ ପ୍ରତିଯୋଗୀ ପ୍ଲିଜ। ନାଁଟା କ'ଣ?
ରାକ୍ଷୀ ମହାପାତ୍ର।
ଚଲୋ ଆକ୍ସନ୍।
ମଲା ମଲା, ଏ ଯୁଗ କ'ଣ ହେଲା କି? ଆଜିକାଲି ଝିଅଙ୍କୁ କିଛି ଜଣା ନାହିଁ, କାମ ବୋଲି କିଛି ଜଣା ନାହିଁ। ଆମ ବେଳେ ଆମେ କେତେ କ'ଣ ଶିଖୁଥିଲୁ, ପିଠାପଣା, ଚିତା ଦିଆ, କେତେ କ'ଣ। ଆଜିକାଲି ଝିଅ କି ଉଦଣ୍ଡି ଲୋ ମା, ଖାଲି ଡେଙ୍ଗା ଡେଙ୍ଗା ଚପଲ ପିନ୍ଧି, ଅଧେ ଖଣ୍ଡେ ଡ୍ରେସ୍ ପିନ୍ଧି, ଖାଲି କୁଟି ଧରି ତ ଖାଲି ଘିରି ଘିରି। ଆଉ ଆମ ବେଳେ ଆମେ କେତେ କ'ଣ କରୁଥିଲୁ। ଆଉ ଆଜିକାଲି ଯେଉଁ ବାହାରିଛି ମୋବିଲିରେ ଯେଉଁ ଇଣ୍ଟ୍ରା, ଯେଉଁ ଟୋକିମାନେ କହୁଛନ୍ତି ଇଣ୍ଟ୍ରାଗ୍ରାମ ମ, ସେଇଗୁଡ଼ାରେ ତ ରିଲ୍ସ ଖାଲି ଚାଲୁଛି। ଆଉ କ'ଣ କରିବା କହିଲ, ଆଜିକାଲି ଟୋକି ତ କିଛି ଜାଣିନାହାନ୍ତି। ଆଉ ମୁଁ ଯେତେବେଳେ ବାହା ହେଇଥିଲି ନା, କାନ୍ଦି କାନ୍ଦି ପୁରା ମୋ ଚେତା ବୁଡ଼ି ଯାଇଥିଲା। ଜାଣିଛନ୍ତି ମୁଁ ମୋ ବୋଉକୁ ଧରି କ'ଣ କାନ୍ଦିଥିଲି? ଛୁଞ୍ଚିକୁ କିଏ ସେ ନୂଆ ଜନମ ଦେଲା ଲୋ ମୋ ବୋଉ, ମତେ କିଏ ସେ ଲୋ ଝିଅ ଜନମ ଦେଲା ଲୋ ମୋ ବୋଉ, ଛୁଞ୍ଚିର ମୁନ ତ ଲୁହରେ ଗଲା ଲୋ ମୋ ବୋଉ, ଝିଅ ଜନମ ତ ଦୁଃଖରେ ଗଲା ଲୋ ମୋ ବୋଉ।
Thank you.
Music please.
ପବନ କାହିଁକି ଆଜି ଚଗଲା ହୁଏ, ଓଢ଼ଣୀକୁ କାହିଁକି ସେ ଉଡ଼େଇ ନିଏ?
ରାଖୀ, ତମ ପରଫର୍ମାନ୍ସ ବହୁତ ସୁନ୍ଦର, ତମର ଲୁକ୍ସ, ତମ ପ୍ରେଜେଣ୍ଟେସନ୍ ବି ବହୁତ ହି ବଢ଼ିଆ ଲାଗୁଛି, କିନ୍ତୁ ଟିକେ ଡାନ୍ସ ଟିକେ ଆକ୍ଟିଂ ଆମର ଯେଉଁ ନେକ୍ସଟ ରାଉଣ୍ଡ ଅଛି ତା ପାଇଁ ତମେ ଟିକେ କାପାବଲ୍ ହେଇପାରୁନ।
ଆଜ୍ଞା।
So sorry for this time.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଟିକେ ଡାନ୍ସ ଟିକେ ଆକ୍ଟିଂ ସିଜନ୍ 3ର ପରବର୍ତ୍ତୀ ପ୍ରତିଯୋଗୀ ଏ ମଞ୍ଚକୁ ଆସନ୍ତୁ ଆଉ ନିଜର ଜଲବା ଦେଖାନ୍ତୁ।
ଟିକେ ଡାନ୍ସ ଟିକେ ଆକ୍ଟିଂ।
ଶିବା, ଆକ୍ସନ୍।
ଆଜ୍ଞା। ରାଧିକା, ତୁ କ'ଣ ଭାବୁଛୁ ଏ ପରିବାରକୁ ମୁଁ ଜ୍ୱାଇଁ ହେଇ ଆସିବାର ମୋର ଗୋଟେ ମକସଦ ଅଛି? ଏମାନେ ମୋ ପରିବାରକୁ ଧ୍ୱଂସ କରିଛନ୍ତି। ମୋ ମାଆକୁ ଭିକ ମାଗିବାକୁ ଏମାନେ ବାଧ୍ୟ କରିଛନ୍ତି। ସେ କ'ଣ ଭାବିଛି ମୁଁ ଗୋଟେ ଅନାଥ ଆଶ୍ରମର ଅବଳା ପୁରୁଷ? ନା ନା ରାଧିକା ନା, ସେ ଅରୁଣ ସାମନ୍ତରାୟକୁ ମୁଁ ଏମିତି ମଜା ଚଖେଇବି ଯେ ସେ ସାରା ଜୀବନ ପାଇଁ ମନେ ରଖିଥିବ ଆକ୍ଚୁଆଲି ମୁଁ କ'ଣ। ଆଚ୍ଛା, ଅରୁଣକୁ ମୁଁ ଡରିନି।
Okay, thank you.
Music please.
ଆଖିରେ ଯେବେ ମାରିଦେଲି ଗୁଳି, ଛାତରୁ ଟୋକା ପଡ଼ିଲେ ରେ ଗଳି। ଆଖିରେ ଯେବେ ମାରିଦେଲି ଗୁଳି, ଛାତରୁ ଟୋକା ପଡ଼ିଲେ ରେ ଗଳି। ଆରେ ଲୁସ୍କୁଲୁସା ମୋ ବଉଳ ଖସା, ଆଖିର ଭାଷା ହଁ ମହୁଲି ନିଶା। ହଁ ହାୟ ହାୟ ମୋ କଥାରେ ନାହିଁ ବାଡ଼କି ବତା। ହାୟ ରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଣ୍ଟୁଛି ପ୍ରେମ ଭତ୍ତା। ହାୟ ରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଣ୍ଟୁଛି ପ୍ରେମ ଭତ୍ତା।
ଶିବଶଙ୍କର, ଏତେ ସୁନ୍ଦର ବେଲି ଡାନ୍ସ କରୁଛ, ମତେ ଟିକେ ବେଲି ଡାନ୍ସ ଶିଖେଇଦବ?
ଆଜ୍ଞା ମ୍ୟାମ୍। ଆଜ୍ଞା।
ଯାହାର ତମ ଭଳିଆ ପେଟ ଶୁଖିଲା ଥିବ ସିଏ ବେଲି ଡ୍ୟାନ୍ସ କରିପାରିବ ନା ଯାହାର ପେଟ ବଡ଼ ଥିବ ସିଏ ବି କରିପାରିବ?
ସେ ବି କରିପାରିବେ।
ମାନେ ଗର୍ଭବତୀ ସ୍ତ୍ରୀ ବି କରିପାରିବେ?
ନା ନା।
ଆଉ ସେଇଟା ପେଟରେ ପିଲା ଅଛି କରିପାରିବେ। ସେମିତିଆ ପେଟ ଯିଏ ପେଟୁଆ ସ୍ୱାମୀ ସେ ବି କରିପାରିବେ?
ସିଏ ବଦନ କମେଇ ପାରିବେ।
ପେଟୁଆ ଲୋକ ବେଲି ଡ୍ୟାନ୍ସ କଲେ ଏଇଟା ସୁନ୍ଦର ଦେଖାହେବନି।
ନା।
ଆଉ ତମର ଯେଉଁ ଡ୍ରେସିଂ ସେନ୍ସଟା ବଢ଼ିଆ ଅଛି। ତଳଟା କ'ଣ ପ୍ୟାଣ୍ଟ?
ଆଜ୍ଞା।
ଆମର ଏଇଟା କେତେଟା ପ୍ୟାଣ୍ଟ? ଗୋଟେ?
ଆଜ୍ଞା।
ନା ନା, ଗୋଟେ ସକ୍ସ, ତା ତଳେ ଫୁଲ୍ ଗୋଟେ ପ୍ୟାଣ୍ଟ, ତା ଉପରେ ହାଫ୍ ପ୍ୟାଣ୍ଟ।
ଆଉ ଗୋଟେ କ'ଣ କହୁଛ?
ତା ଉପରେ ଏଇ ଯୋଉ ଲେସ୍ଟା ଯୋଉଟା ପିନ୍ଧିଛନ୍ତି ବେଲିର।
ଆରେ ହେ, ଏଇଟା କ'ଣ ମିଛ କଥା କହୁଛି? କ'ଣ ନେଇଯାଉଛି କି ତୋ ପ୍ୟାଣ୍ଟ ଆମେ?
ନା ସାର୍।
ଆଚ୍ଛା, କେତେଟା ପ୍ୟାଣ୍ଟଟା କହିବୁ ନା ଆମେ? ମୁଁ 10ଟା। ଆଚ୍ଛା, ଭିତରେ ଗୋଟେ ସକ୍ସ ଏଇଟା ଗୋଟେ ପ୍ୟାଣ୍ଟ, ଏଇଟା କ'ଣ ସ୍ଲାକ୍ସଟା?
ସସ୍ ଅଛି। ଆଜ୍ଞା।
ଆଉ ଏଇ ଯୋଉ ଝୁମକାଟା?
ଝୁମର।
ଟିକେ ଖୋଲିଦେଲୁ ବାବା।
ମାନେ ମୁଁ ଜାଣିନଥିଲି ହରି ଭାଇ ଗୋଟେ ଫ୍ୟାସନ ଡିଜାଇନର ବି।
ଟିକେ ହାଇରେ ରଙ୍ଗଲତା ଲଗେଇଲା ବେଳେ ତୁ ଏଇଟା ଟିକେ କରିବୁ, ଖାଲି ଗୋଟେ ବିଟ୍। ଦେ ପ୍ଲିଜ୍ ଆଉ ଥରେ।
ଆଖିରେ ଯେବେ ମାରିଦେଲି ଗୁଳି, ଛାତରୁ ଟୋକା।
ଏଇଟା ମୁଁ କାହିଁ ପିନ୍ଧେଇଲି? ମୁଁ କହିଲି ଏଇଟା ତଳେ କେମିତି ବେଲି ଡ୍ୟାନ୍ସରେ ଲାଗୁଛି, ଏଠି ଲାଗିଲେ କେମିତି ଲାଗୁଛି, ବଢ଼ିଆ ଲାଗୁଛି। ଆଉ ସବୁଠାରୁ ତମର ଆଉଟଫିଟ୍ଟାକୁ ବେଶୀ ପସନ୍ଦ କଲେ କିଏ? ଦୀପକ ଭାଇ। ହେଲା, ତମର ଏଇ ଯେଉଁ ବଢ଼ିଆ ଡ୍ରେସ୍ ସେନ୍ସ, ଆଉ ଏଇଟାରେ ଆକ୍ଚୁଆଲି ବେଲିରେ ଏଇ ଷ୍ଟାଇଲରେ ନ ପିନ୍ଧିଲେ ଭଲ ଲାଗିବନି, ଏଇଆ ତ?
ଆଜ୍ଞା।
ଓକେ, ଏବେ ଦେଖିବା ଜଜମେଣ୍ଟ ଆମ ଜଜ୍ ମାନେ କ'ଣ ଦେଉଛନ୍ତି। Okay, thank you.
ଆଉ ଟିକେ ତମକୁ ପ୍ରିପାରେସନ୍ ଦରକାର ବଢ଼ିଆ ସେ, କାହିଁକିନା ଆମର ଯେହେତୁ ନେକ୍ସଟ ରାଉଣ୍ଡଟା ଏତେ ଟଫ୍ ହେବ ଆଉ ଯେଉଁମାନେ ବି ସବୁ କ୍ୱାଲିଫାଏ ହେଇଛନ୍ତି ସେମାନଙ୍କ ଭିତରେ ସେତିକି ଏକ୍ସ ଫ୍ୟାକ୍ଟର ୱା ଫ୍ୟାକ୍ଟର ଅଛି। ସୋ ତମର କେଉଁଠି ନା କେଉଁଠି ଟିକେ ଲ୍ୟାକ୍ ରହୁଛି। ସୋ ମନ ଦୁଃଖ କିଛି କରନି, ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ। ଓକେ?
ଆଜ୍ଞା।
Be positive. Thank you.
Next ପ୍ରତିଯୋଗୀ ପ୍ଲିଜ୍।
Hi Rosalin.
Hello ma'am.
Action.
ହେ ପ୍ରଭୁ, ଏତେ ଗୁଡ଼ିଏ ପଇସା ମୁଁ କୋଉଠୁ ଯୋଗାଡ଼ କରିବି? କେମିତି କ'ଣ କରିବି, ମୋ ମୁଣ୍ଡ କିଛି କାମ କରୁନି। ସତରେ କ'ଣ ମୁଁ ଯଦି ପଇସା ଯୋଗାଡ଼ ନ କରିପାରିଲି ତାହେଲେ? ନା ନାଇଁ, ମୁଁ ଯାଉଛି, ଯୋଉଠୁ ହେଲେ ବି ମୁଁ ପଇସା ଯୋଗାଡ଼ କରିବି। ନାଇଁ ବାବୁ, ବାବୁ କିଛି ପଇସା ମିଳିବ? ବାବୁ, ମୋ ମାର ଦେହ ବହୁତ ଖରାପ ଅଛି ବାବୁ, କିଛି ପଇସା ମିଳିବ ବାବୁ? ମୁଁ ଆପଣଙ୍କର ସବୁ କାମ କରିବି ବାବୁ। ବାବୁ, କିଛି ପଇସା ମିଳିବ ବାବୁ? ବାବୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି ବାବୁ, ମୋତେ କିଛି ପଇସା ଦିଅନ୍ତୁ ବାବୁ। ବାବୁ, ଧନ୍ୟବାଦ ବାବୁ, ଏ ପଇସାରେ ମୋ ମାର ଜୀବନ ବଞ୍ଚିଯିବ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ ବାବୁ, ଭଗବାନ ଆପଣଙ୍କର ମଙ୍ଗଳ କରିବେ।
Thank you. Music please.
ଆରେ ବଡି କି ବଡି ଜଏଣ୍ଟ ହବ, କୋଇଲା ଆଞ୍ଚ ଗରମ ହବ। ଏ ବଡି କି ବଡି ଜଏଣ୍ଟ ହବ, କୋଇଲା ଆଞ୍ଚ ଗରମ ହବ।
ଧୀରେ ଧୀରେ ଇଞ୍ଜିନଟା ପିକଅପ୍ ନବ, ଯେତେ ସିଗ୍ନାଲ ଫିଗ୍ନାଲ ସବୁ ଭାଙ୍ଗି ଦବ।
ଆରେ ଦେଖିଲା ଲୋକ କହିବେ ବାଟ ଛାଡ଼। ରେଳ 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 ଛାଡ଼ି ଦବ ଟିଟଲାଗଡ଼, ଗଡ଼ରେ ରେଳ ଛାଡ଼ି ଦବ ଟିଟଲାଗଡ଼।
ଏ ରେଳ ଛାଟି ଦବ ଟିଟଲାଗଡ଼, ଗଡ଼ରେ ରେଳ ଛାଟି ଦବ ଟିଟଲାଗଡ଼।
ହଁ, ଜଜେସ୍ କ'ଣ କହିଲେ?
ଜଜେସ୍ ବହୁତ ଖୁସି ହେଲେ, କହିଲେ କି ନେକ୍ସଟ ରାଉଣ୍ଡ ପାଇଁ ଭଲସେ ପ୍ରିପାରେସନ୍ ଦରକାର।
ଖୁସି ଅଛ?
ଆଜ୍ଞା, ବହୁତ ଖୁସି ଅଛି।
ଏଇ ଖୁସିଟାକୁ ଯୋଉ ବହୁତ ଅଛ, ଆହୁରି ବହୁତ କରିବା ପାଇଁ ହେଲେ ଆଉ ଟିକେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଠିକ ଅଛି, ଦେଖା ହବ ମେଗା ଅଡିସନରେ।
ବହୁତ ହାର୍ଡ ୱାର୍କ
ଠିକ ଅଛି, Thank you.
ନିହାତି।
Next contestant please ମଞ୍ଚ ଉପରକୁ ଆସିଯାଆନ୍ତୁ। ହାଇ ଅଭିଲାଷ, ତମେ ଏଇଟା କ'ଣ ନେଇକି ଆସିଛ?
ମ୍ୟାମ୍, ଏଇଟା ବସ୍ତା।
ପ୍ରପର୍ଟି ବସ୍ତା।
ଏଇଟାକୁ ୟୁଜ୍ କରିକି କ'ଣ ଗୋଟେ ଆଜି ଆକ୍ଟିଂ କରିବ ନା?
ଆଜ୍ଞା।
All the best, action.
ଓହ, କି ଖରା! ଦେଖେ କେତେ ହେଲା। ଯା ହଉ, ଏତିକି ହେଇଯାଇଛି। ଆଜି 10-15 ଟଙ୍କା ହେଇଯିବ। ଜାଣିଛନ୍ତି ଆଜ୍ଞା, ମୋର ଏଇ ବୋତଲ ଗୋଟେଇ ଗୋଟେଇ ମୋ ଦିନ ଯାଉଛି। ମୁଁ କ'ଣ କରିପାରିବି? ମୋ ଭାଗ୍ୟ ତ ଏଇଆ। ମୋ ଭଳିଆ ଅସହାୟ ମଣିଷକୁ କିଏ ବା କାମ ଦେବ? ମୁଁ ବି ଆଉ କ'ଣ କରିପାରିବି? ମୋତେ ଜଣେ କହୁଥିଲେ, କାଳେ ମୁଁ ଯେବେ ଜନ୍ମ ହେଲି ମୋ ବାପା ମା' ମୋତେ ଅନାଥ ଆଶ୍ରମରେ ଛାଡ଼ିଦେଲେ। ଭଲ ହେଇଛି, ମୁଁ କାହା ମୁଣ୍ଡ ଉପରେ ବୋଝ ହେଇନି। ଏମିତି ହେଲେ ମୁଁ ଟିକେ ଶାନ୍ତିରେ ରହିପାରିବି। ଯାଏ, ଆଉ 2ଟା ବୋତଲ ଗୋଟେଇ ଆଣେ।
Thank you. Music please.
ହକଲ ମକଲ ଟକଲ ଟିଆ, ତୋ କୁଆ କୁଆ ମୋ ଦୁନିଆ। ଅକଲ ମକଲ ଟକଲ ଟିଆ, ତୋ କୁଆ କୁଆ ମୋ ଦୁନିଆ। ଲାଗେ ସତେ ତୁ ମୋର ସରଗ ଶଶୀ, ରଙ୍କୁଣା ହାତରେ ଆଜି ପଡ଼ିଛୁ ଖସି। ଛାତି ତଳ କଲିଜା ତୁ ମୋ ମୋ ମୋ। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ମାସିନା ତୋର ରୁଷି ଯାଇଛି ରେ ବାପ କୋଳରେ ତୁ ଶୋ।
ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ମା କୋଳ ସୁଖ ଭାଗି ନାହିଁ ସିନା ବାପ କୋଳରେ ତୁଷ, ବାପ କୋଳରେ ତୁଷ।
We all respect to your courage ଆଉ ତୁମ କନଫିଡେନ୍ସକୁ ଆମେ ରେସ୍ପେକ୍ଟ କରୁଛୁ। ତମେ ଆସିକି ସେ କନଫିଡେନ୍ସ ସହିତ ଏ ମଞ୍ଚର ଆଉ ଟିକେ ଗାରିମା ବଢ଼େଇ ଦେଇଛ, କିନ୍ତୁ ତମେ ବଢ଼ିଆ ଚେଷ୍ଟା କରିଛ, ବଢ଼ିଆ ବି କରିଛ। ଆଉ ଟିକେ ପ୍ରିପାରେସନ୍ କରିକି ନେକ୍ସଟ ଇୟର୍ ଟିକେ ପ୍ଲିଜ୍ ଆସିବ। We are really very sorry for this time. Hari ଭାଇ, ଏଇ ଯେଉଁ ଧୋରେ ବାୟା ଧୋ ଗୀତଟା ଏତେ ଇମୋସନାଲ୍ ସଙ୍ଗ, ମାନେ ଏତେ ମାନେ ଗୋଟେ ମାନେ ଇନଭଲ୍ଭ କରୁଛି ଗୀତଟା, ଯେତେବେଳେ ବାଜିଲା ଏବେ ମୁଁ ଫିଲ୍ କରିପାରିଲି। ଆଣ୍ଡ I love, ମାନେ ଏମିତିଆ ଗୀତକୁ ମୋତେ ବହୁତ ଭଲ ଲାଗେ, ଗୋଟେ ସିନେମାଟିକ୍ ମାନେ ଫିଲ୍ ଥିବ, ସିକ୍ୱେନ୍ସ ଥିବ।
ହଁ, ଆଣ୍ଡ ତାକୁ ପିକ୍ଚରାଇଜେସନ୍ ବି ଫିଲ୍ମ ପାଇଁ ବହୁତ ସୁନ୍ଦର ୱେରେ କରାହେଇସାରି,
ଆପଣ କ'ଣ କହିବେ ଏ ଗୀତ ବିଷୟରେ ଟିକେ କୁହନ୍ତୁ ନା, ଆମେ ଶୁଣିବା ପାଇଁ ଚାହିଁବୁ।
ଯଦି ଅଡ଼ିଓଟା ଭଲ ହେବ, ତାକୁ ଯଦି ଭିଡ଼ିଓଟା ଭଲ ନ କରାଯିବ, ତାହେଲେ ଏଇଟା ଗୋଟେ ମାନେ ମାଇନସ୍ ହେଇଯାଏ ଗୀତ ପାଇଁ। ଏସ୍ କେ ମୁରଲୀଧରନ ଆମର ଓଡ଼ିଆ ସିନେମାର ମାନେ ନନ୍ ଓଡ଼ିଆ ଲୋକ, କିନ୍ତୁ ତାଙ୍କର ବହୁତ ଅଛି ମାନେ ଭାଗିଦାରୀ।
ମାନେ ଆମେଜିଂ ତାଙ୍କର ଗୋଟେ।
ହଁ, ବହୁତ ଭଲ ଡାଇରେକ୍ଟର ଏବଂ ତାଠାରୁ ବେଟର କୋରିଓଗ୍ରାଫର। ଏବଂ ତାଙ୍କୁ ମୁଁ ଯୋଗାଯୋଗ କଲି, ସିଏ ଆସିଲେ, ତାଙ୍କ ଦେହ ଖରାପ ଅସୁସ୍ଥତା ସହିତ ଆସିଲେ, ଆସିକିରି ଗୀତଟି ସେ କୋରିଓଗ୍ରାଫି କଲେ ଏବଂ ଗୀତ ଯାହା ଅଭିଜିତା କରିଥିଲେ ସେ ତାକୁ ଜଷ୍ଟିଫାଏ କଲେ, ଜଷ୍ଟିସ୍ ଦେଲେ ଏବଂ ଗୀତଟି ଲୋକମାନଙ୍କୁ ଭଲ ଲାଗିଲା।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ,
ନେକ୍ସଟ କଣ୍ଟେଷ୍ଟାଣ୍ଟ ପ୍ଲିଜ୍ ମଞ୍ଚ ଉପରକୁ ଆସିଯାଆନ୍ତୁ।
ଟିକେ ଡାନ୍ସ ଟିକେ।
ଦୀପ୍ତିମୟୀ, ବଢ଼ିଆ ଲାଗୁଛି ତମର ପ୍ରେଜେନ୍ସ, ବହୁତ କନଫିଡେନ୍ସ ଦେଖାଯାଉଛ।
ଆଜ୍ଞା ସାର୍। Thank you sir.
Action.
ଲା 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 ଲା। ବୋଉ, ଏ ବୋଉ, ବୋଉ ଲୋ, ମୋ ବୋଉ କୁଆଡ଼େ ଗଲା କେଜାଣି? ଭୋକରେ ମୋ ପେଟରେ ମୂଷା ଦୌଡ଼ିଲାଣି। କାଇଁ ଗୋଟେ ଏଡ଼େ ବଡ଼ ପାଟିରେ ରଡ଼ି ଛାଡ଼ୁଛୁ କହିଲୁ? ସବୁବେଳେ ଖାଲି ଖାଇବି ଖାଇବି ହଉଛୁ। ଘରେ ନା ଅଛି ଭାତ, ନା ଅଛି ଚାଉଳ, କିଛି ନାହିଁ, ସବୁ କିଛି ସରିଯାଇଛି। ସେଇ ପଖାଳ ମୁଠେ ଅଛି, ଚାଲିଆ ଖାଇବୁ। ହଉ ଲୋ ବୋଉ, ଦେଲୁ ମୁଁ ଖାଏ। ଏ ବୋଉ, ତୁ ପୁରା କହୁଥିଲୁ ବାପା ଆସିଲା ବେଳେ ଚିକେନ ନେଇକି ଆସିବେ ବୋଲି। ଏଇ ପଖାଳ ମୁଁ ଆଉ କେତେ ଦିନ ଖାଇବି ଲୋ ବୋଉ? ବାପା ତ କାହିଁ କେବେ ଆସୁନାହାନ୍ତି। ତୁ ମୋ ମୁଣ୍ଡ ଜମା ବି ଖରାପ କରନି, ଚୁପଚାପ ଖାଇକି ଚାଲିଯା ସିଆଡ଼େ ଖେଳିବୁ, ମୋର ତେଣେ ବହୁତ କାମ ଅଛି। ହଉ ଲୋ ବୋଉ, ମୋର ଖାଇବା ଏବେ ସରିଲା, ମୁଁ ଯାଉଛି ଖେଳିବି ବୋଲି। ଲା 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 ଲା। ଆରେ ମୁଁ ତ ମୋ କଣ୍ଢେଇ ନେବାକୁ ଭୁଲିଗଲି। ସେ ରୁକି ଫୁଲେଇ କ'ଣ ମୋତେ କଣ୍ଢେଇ ଦବ କି ଖେଳିବାକୁ? ଯାଉଛି ଘରକୁ ନେଇକି ଆସେ। ହେ ପ୍ରଭୁ, କେମିତି ମୁଁ ଏ ଛୁଆକୁ ବୁଝେଇବି? କେମିତି ମୁଁ ଏ ଛୁଆକୁ ସମ୍ଭାଳିବି? ଗଲା ବର୍ଷର କଥା ଇଏ, ଟ୍ରେନ୍ ଆକ୍ସିଡେଣ୍ଟ ଯୋଉ ହେଇଥିଲା, ତା ବାପା ମୋତେ ଛାଡ଼ି ସବୁଦିନ ପାଇଁ ଚାଲି ଯାଇଛନ୍ତି। ସେ କେମିତି ବିଶ୍ୱାସ କରିବ? ଆଉ ଡାକ୍ତର ବାବୁ କହିଛନ୍ତି ମୋ ଝିଅର କୁଆଡ଼େ ହାର୍ଟ ପ୍ରୋବ୍ଲେମ୍ ଅଛି। କେମିତି ମୁଁ ତାକୁ ଏ କଥା କହିବି ପ୍ରଭୁ? କାହିଁକି ମୋ ସାଙ୍ଗରେ ଏମିତି କଲ? ବାଲେଶ୍ୱର ବାହାନଗା ରେଲୱେ ଷ୍ଟେସନରେ କରମଣ୍ଡଳର ଯେଉଁ ବିଖ୍ୟାତ ଦୁର୍ଘଟଣା ଘଟିଥିଲା, କିଏ କେତେ ଯେ ତାଙ୍କ ପ୍ରିୟଜନକୁ ହରାଇଥିଲେ, ସେ କଥା ଭାବିଲେ ଛାତି ଫାଟିଯାଏ।
Thank you. Music please.
ଖସିଲା ଓଢ଼ଣୀ ମୋର ଖସିଗଲା ଲୋ କି ଧର ଧର, ପଶିଲା ସହଳ ମତେ ପଶିଗଲା ଲୋ କି ଧର ଧର। ମନ ଖୋଜି ଗହଳି ବାଟ, ପାଦ ଖୋଜି ଶିଉଳି ତୁଠ, ଓଠ ଖୋଜି ପିରତି ଚୋଟ, ହାଏ ରାତି ହେଇଗଲେ ଆସେ ଜର।
ବଢ଼ିଆ ଏଫର୍ଟ, ଭଲ ଡାନ୍ସ କଲ। ଟେକ୍ନିକାଲି ଏତେ ଭଲ ନ କଲେ ବି ତମେ ଏନ୍ଜୟ କରିକି ପରଫର୍ମ କରିଛ, ସେଥିପାଇଁ ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା। ବଟ୍ ଆକ୍ଟିଂରେ ତୁମକୁ ଆହୁରି ବହୁତ ଇମ୍ପ୍ରୁଭମେଣ୍ଟ ଦରକାର। ବଟ୍ ଆମେ ତୁମକୁ ପଛରେ ଛାଡ଼ିକି ଯାଉନୁ, ତମେ ଆମ ସାଙ୍ଗରେ ଏପର୍ଯ୍ୟନ୍ତ ଅଛ because ଆମେ ତୁମକୁ ଷ୍ଟାଣ୍ଡ ବାଇରେ ରଖୁଛୁ। ଯଦି ହୁଏ ଆମ ସହିତ ଆଗକୁ ବି ବଢ଼ିପାର ତମେ। So be positive, all the best.
ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ସିଜନ୍ 3ର ନେକ୍ସଟ ପ୍ରତିଯୋଗୀ please. What is your name?
My name is Swagat Ranjan Biswal.
चलिए आप एक्टिंग देखेंगे हम।
Yes sir.
Let's start.
ନା, କ'ଣ କହିଲେ ଆପଣମାନେ? ସମାଜସେବା କରି କ'ଣ ହେବ? ତାହେଲେ ଶୁଣନ୍ତୁ। ହଁ, ମୁଁ ଜଣେ ସମାଜସେବୀ। ମୁଁ ଗର୍ବରେ କହୁଛି ମୁଁ ଜଣେ ସମାଜସେବୀ। ମୋ ପାଖରେ 10 ଟଙ୍କା ଥିଲେ ବି ମୁଁ ଜଣେ ଗରିବ ଲୋକକୁ 5 ଟଙ୍କା ଦେଇଦିଏ। ଆଉ ସେ ଗରିବର ଦୁଃଖ କଷ୍ଟ କ'ଣ ସେଇଟା ମୁଁ ବୁଝିଛି, ସେଥିପାଇଁ ତାକୁ 5 ଟଙ୍କା ଦେଇଦିଏ। ଆଉ ଆପଣମାନେ ସରକାର ଦେଉଥିବା ଟଙ୍କିକିଆ ଚାଉଳକୁ ନେଇ ଆପଣମାନେ ବିକି ମଦ ମାଂସରେ ଆପଣ ବୁଡ଼ି ଯାଉଛନ୍ତି। ଆଉ ଆମ ବାପି ସାର୍ ଜଣେ ଅଛନ୍ତି, ସେ ଗୋଟେ ଟିମ୍ ବନେଇଛନ୍ତି। ସେ ଟିମ୍ର ନାଁ ହେଉଛି ଇଣ୍ଡିଆନ୍ ୱାରିୟର୍ସ ସୋସିଆଲ ଅର୍ଗାନାଇଜେସନ୍। ଆଉ କିଛି ପିଲା ଅଛନ୍ତି ଯେଉଁମାନେ କି ପାଠ ପଢ଼ି ପାରୁନାହାନ୍ତି ପଇସା ଅଭାବରୁ, ଆଉ ସେଠି ଯାଇ ଆମେ ପହଞ୍ଚି ଯାଇଥାଉ। ତାକୁ ତାର କଲେଜର ଆଡ଼ମିସନ୍ ପାଖରୁ ନେଇ ଫର୍ମ ଫିଲ୍ଅପ୍ ଯାଏ ଆମେ ତାକୁ କରିଦେଇଥାଉ। ଆଉ କିଛି ପିଲା ଅଛନ୍ତି ଯେଉଁମାନେ କି ସ୍କୁଲ ଦୂରର କଥା, ଅଙ୍ଗନବାଡ଼ି ସେମାନେ ଦେଖିନାହାନ୍ତି। ଆଉ ତାହେଲେ ଏଠି ସରକାର ଦେଉଥିବା ମାଗଣାରେ ସ୍କୁଲ ବହି ପତ୍ର ଖାତା ସେମାନେ କ'ଣ କରୁଛନ୍ତି? ଆଉ କିଛି ବାପା ମା ଅଛନ୍ତି ଯେଉଁମାନେ କି ସ୍କୁଲ ପଠାଉନାହାନ୍ତି। କାହିଁକି ଜାଣିଛନ୍ତି? ସେ ବାପା ମାଙ୍କର ଇଚ୍ଛା ନାହିଁ। ଆଉ ଏଠି ଦୋଷୀ କିଏ? ସରକାର ନା ଜନତା?
Thank you, thank you Swagat. ଏଇଟା ତ ବହୁତ ସୁନ୍ଦର ସ୍କ୍ରିପ୍ଟ ଗୋଟେ ଥିଲା, ଗୋଟେ ମେସେଜ ତମେ ଦଉଥିଲ ତମର ଆକ୍ଟ ଥ୍ରୁରେ, ସୋସିଆଲି କେମିତି ଆମେ ହେଲ୍ପ କରିବା କଥା। ବଟ୍ ତା ଛଡ଼ା ତମେ କିଛି ଅଲଗା କରିପାରିବ?
Yes ma'am.
କିଛି ସିଚୁଏସନ୍ ଦେଲେ କରିବ ନା ନିଜେ କିଛି ପ୍ରିପେୟାର କରିପାରିବ?
ତ ମନରୁ କ'ଣ କରୁନ ଆଉ ଗୋଟେ ଅଲଗା କ'ଣ ଆକ୍ଟିଂ କିଛି ଦେଖିଥିବେ ଆକ୍ଟିଂ ଟିଭିରେ କି ଫିଲ୍ମରେ କି କ'ଣ?
କମେଡି ସାର୍ ହବ।
କମେଡି ହବ, ସବୁ ହବ, କମେଡି ହବ, ଟ୍ରାଜେଡି ହବ, ତମ ଇଚ୍ଛା।
ଗୁଲୁଗୁଲି, ଏ ଗୁଲୁଗୁଲି, ଇ ସାଲା ଗଲା କୁଆଡ଼େ ବି? ଏ ତୁ ଏଠି? ମୁଁ ତତେ କୁଆଡ଼େ କୁଆଡ଼େ ଖୋଜିଲିଣି, ବି ତୁ ଏଠି କାହା ସହିତ ଫୋନରେ ଗପୁଛୁ କିଲୋ? କ'ଣ ହେଲା? ସୁକୁଟା ଭାଇ? ବେ ସୁକୁଟା ଭାଇ କିଏ ଭାଇ? କ'ଣ ହେଲା? ସୁକୁଟା ଭାଇ ଆମ ଘରର ସାଇ ବାବା? ବେ ସୁକୁଟା ଭାଇ ଯଦି ଆମ ଘରର ସାଇ ବାବା ହେଲା, ତାହେଲେ ମୁଁ କିଏ?
Okay, thank you.
Music please.
Smart city ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଓଇ ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଆଖିରେ ଆଖି ବାଡ଼େଇ ଦେଲା, ଆଖିରେ ଆଖି ବାଡ଼େଇ ଦେଲା, ହଟ କଲା କଟ କଲା ମଟ କଲା ରେ।
ସରି, ଆମେ ତୁମକୁ ଏଇ ବର୍ଷ ସ୍ୱାଗତ ଜଣେଇକି ନେଇପାରୁନୁ ନେକ୍ସଟ ରାଉଣ୍ଡକୁ। ଆର ବର୍ଷକୁ ଆଉ ଟିକେ ପ୍ରିପାରେସନ୍ କରିକି ଆସିବ। Okay dear, thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟ ପ୍ଲିଜ୍ ଷ୍ଟେଜ୍ ଉପରକୁ ଆସିଯାଆନ୍ତୁ।
ଟିକେ ଡାନ୍ସ ଟିକେ ଆକ୍ଟିଂ।
Arya, the first acting, okay, action.
ଆଜ୍ଞା। ହଁ, ମୁଁ ମିଛ କହୁଛି ସବୁ। ତମକୁ ପାଇବା ପାଇଁ ମୁଁ ଗୋଟେ କ'ଣ ହଜାରେ ମିଛ କହୁଛି। କାହିଁକି ଜାଣିଛ? କାରଣ ପ୍ରେମ ଆଉ ଯୁଦ୍ଧରେ ଯାହା କଲେ ବି ଠିକ୍। ତମ ବିନା ମତେ ଆଉ କୋଉ ଝିଅ ଭଲ ଲାଗୁନାହାନ୍ତି। ସେ କ'ଣ ମୋ ଭୁଲ? ତମ ବିନା ମତେ ଆଉ କୋଉ ଝିଅର ନାଁ ମନେ ପଡୁନି। ସେଇଟା ବି ମୋ ଭୁଲ। ତମ ବିନା ମତେ ଆଉ କୋଉ ଝିଅ ଭଲ ଲାଗୁନାହାନ୍ତି। କ'ଣ ସେଇଟା ବି ମୋ ଭୁଲ? ନା, ମୋ ଭୁଲ ନୁହଁ, ସେଇଟା ପ୍ରେମର ଦୋଷ। ଓ ମାଇ ଗଡ୍, ପ୍ରେମ। ମାଇ ସୁଇଟ୍ ଡାର୍ଲିଂ, ନଖରା ବହୁତ କଲ, ଏବେ କହିଦିଅ I love you, I love.
କ'ଣ କହିବ? I love you, I love you, I love you, I love you. କ'ଣ କହିବ? I love you.
Okay, music please.
ଆଖିରେ ଆଖି ଲଢ଼େଇ ଦେଲୁ, କନଫ୍ୟୁଜ ମୁଁ। ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ। ଓ ଆଖିରେ ଆଖି ଲଢ଼େଇ ଦେଲୁ, କନଫ୍ୟୁଜ ମୁଁ। ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ।
ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା। ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା।
ଜଗିଥିଲେ ଯିଏ ଜଗିଥାଉ, ଟେନସନ ନାନି। ଗୋଲକିପର ଥିଲେ କଣ ଗୋଲ ହୁଏନି? ଗୋଲକିପର ଥିଲେ କଣ ଗୋଲ ହୁଏନି? ଗୋଲକିପର ଥିଲେ କଣ ଗୋଲ ହୁଏନି?
ନାଚିଲା ବେଳେ ମୁଁ ଦେଖିଛି ପାଟିଟା ଏମିତି ଖୋଲିଯାଏ, ଯେତେବେଳେ ବେଙ୍ଗ ଯେତେବେଳେ ପୋକ ଖାଏନି, ଆହାର ଖାଏ।
ଆଜ୍ଞା।
ପ୍ରାୟ ମୁଁ ଡ୍ୟାନ୍ସରଙ୍କୁ ଦେଖି ସେ ନାଚିଲା ବେଳେ ଏମିତି କାହିଁ ହୁଅନ୍ତି, ଆଁଟା କରନ୍ତି, ମାନେ କ'ଣ ସେଟା ଗୋଟେ ଖୁସିରେ ହୁଏ ନା ଅଟୋମେଟିକ୍ ହେଇଯାଏ, ନା କାହାକୁ ଦେଖିଛ ଗୋଟେ କେଉଁ ଆକ୍ଟରକୁ ସେ ନାଚିଲା ବେଳେ ଆଁ କରେ?
ହେଇଯାଏ, କହିପାରିନି।
ନା ଏ ଗୀତର ମିନିଂଟା ନ ବୁଝିପାରିକି ଏକ୍ସପ୍ରେସନଟା ଦେଇପାରନ୍ତିନି ମିଛରେ?
ସେମିତି କିଛି ନାହିଁ, ହେଇଯାଏ ଏମିତି ଗୋଟେ ଟାଇପ୍ର ବାହାରି ପଡ଼େ, ଗୋଟେ ଉତ୍ସାହ ପଳେଇ ଆସେ ତ।
ଆଁଟା ପଳେଇ ଆସେ।
ଆଜ୍ଞା।
ତମର ସେ ଆଁ ହେଲା, ଫିର୍ ବି ତମେ ଆଁ ଭିତରେ ନୃତ୍ୟର ବିଶ୍ୱ ବ୍ରହ୍ମାଣ୍ଡ ଦେଖିଲ, ଆକ୍ଟିଂର ବିଶ୍ୱ ବ୍ରହ୍ମାଣ୍ଡ ଦେଖିଲ, ଆଉ ଲେଟ୍ କର ଆସି ନେଇଯା କାର୍ଡ଼ ଆସ।
କଂଗ୍ରାଚୁଲେସନ।
Thank you.
କେତେ ଖୁସି?
ବହୁତ ଖୁସି ଅଛି।
ବହୁତ। କ'ଣ କହିଲେ ଜଜେସ୍?
କହିଲେ ଭଲ ଅଛି, ଆଉ ଟିକେ ଟ୍ରାଏ କର, ବେଷ୍ଟ ଦେଇପାରିବ।
ହଁ, ଆଉ ଟିକେ ଭଲସେ ଟ୍ରାଏ କର, କାହିଁକି ନା ଆଗକୁ ଟଫ୍ ହବାର ଅଛି କମ୍ପିଟିସନ। ଦେଖା ହବ ମେଗା ଅଡିସନରେ।
ଆଜ୍ଞା।
ଚલો, thank you.
ଟିକେ ଡାନ୍ସ ଟିକେ ଆକ୍ଟିଂର next contestant please.
Hi Babita.
Hello.
ଚલો ଦେଖିବା କ'ଣ ଆକ୍ଟିଂ କରୁଛ। All the best.
Rahul, Rahul, ମୁଁ ଘର ଛାଡ଼ି ଚାଲି ପଳେଇ ଆସିଛି। ଚାଲ, ଏ ଜାଗା ଛାଡ଼ି ଜଲ୍ଦି ଚାଲିଯିବା। ଲାଗୁଛି ଆମ ଘର ଲୋକ ମୋ ପଛରେ ଆସୁଥିବେ। କ'ଣ କହିଲ? ତମେ ମୋତେ ସାଙ୍ଗରେ ନବନି? ନା ରାହୁଲ, ନା, ତମ ବିନା ମୁଁ ରହିପାରିବିନି। ମଦନା ଭାଇ, ତମେ ଆସିକି ଠିକ୍ ଟାଇମ୍ରେ ପହଞ୍ଚିଗଲ। ଚାଲ, ମୋତେ ଜଲ୍ଦି ଏ ଜାଗା ନେଇକି ଚାଲ। ମୋତେ ଏ ଜାଗା ଟୋଟାଲି ଭଲ ଲାଗୁନି। ଚାଲୁନ। ଗୋଟେ ମିନିଟ୍। ଅୟ ରାହୁଲ ବାବୁ, ତମେ କ'ଣ ଭାବିଥିଲ ତମେ ମୋତେ ଠକି ଦେଇ ଚାଲିଯିବ ଆଉ ମୁଁ ଜାଣିପାରିବିନି? ଭାବିଲ ଗାଁରୁ ଆଇଛି ବୋଲି କିଛି ବୁଝିପାରିବିନି। ମନେ ମନେ ତ ଗୁଆ ଖାଉଛ ଆଉ। ତମେ ଏଇ ଗାଉଁଲି ଝିଅମାନଙ୍କୁ ଯେତିକି ଶସ୍ତା ଭାବୁଛ, ଗାଉଁଲି ମାନେ ସେତିକି ଶସ୍ତା ନୁହଁ। ଆଉ ଗୋଟେ କ'ଣ କହିଥିଲ? ତମେ ମୋ ପଛରେ କ'ଣ କରି ଚାଲିବ ମୁଁ କିଛି ବୁଝିପାରିବିନି। ଆଉ ଆଜି ଦେଖ ରେଜଲ୍ଟ ତମ ଆଖି ସାମ୍ନାରେ। ଶୁଣ, ଛାଡ଼ିକି ଚାଲି ଯାଉଛି ବୋଲି ଆଉ କାହା ପାଖରେ କହିବନି, ନହେଲେ ନେକ୍ସଟ ଟାଇମ୍ ତମକୁ ଆଉ ଗର୍ଲଫ୍ରେଣ୍ଡ ମିଳିବେନି।
Thank you, thank you.
Thank you.
Music please.
ମୁଁ ତତେ ଚାହିଁଲି, ତୁ ମତେ ଚାହିଁଲୁ, ଲେଖା ହେଲା ନୂଆ କାହାଣୀ। ମୋ ଆଖି ନକ୍ସାରେ ତୋ ପ୍ରେମ ଜଲସାରେ ସଜେଇଲୁ ଡିସ୍କୋ ଦିୱାନୀ। ହଁ, ଲଭଲି ଲଭଲି ଓଠରେ ଲିପଷ୍ଟିକ୍ ମୋର କହେ ରେ, ତତେ ଖାଲି ତତେ ହିଁ ଚାହେଁ। ଭଲ ପାଏ ମୁଁ ତତେ ଶହେରୁ ଶହେ। ହଁ, ଚଗଲି ଚଗଲି ଆଖିରେ ଚେହେରା ତ ନାଚେ ରେ, ହୋଲେ ହୋଲେ ହୃଦୟ କହେ ଭଲ ପାଏ ମୁଁ ତତେ ଶହେରୁ ଶହେ।
ଗୋଲାପ ଫୁଲଟା ତମ ଖୋସାରୁ ଗଳି ପଡ଼ିଲା।
ସାର୍, ମୋର କେହି ନାହାନ୍ତି ତ, ସେଥିପାଇଁ ଖସି ପଇଲା।
ନାଇଁ, ସେ ଚାହୁଁଛି ରାହୁଲ ପାଖକୁ ଯିବା ପାଇଁ।
ତମେ ଯେଉଁ ରାହୁଲ ଆକ୍ଟିଂଟା କରୁଥିଲ, ସେ ରାହୁଲ ପାଖକୁ ଯିବା ପାଇଁ ଚାହୁଁଛି। ସୋ ମୁଁ ଚାହୁଁଛି ତମେ ଆଉ ଟିକେ ଟାଇମ୍ ନିଅ, ଆଉ ଟିକେ ପ୍ରିପାରେସନ୍ କର ନେକ୍ସଟ ଇୟର୍ ପାଇଁ। ଏଇ ବର୍ଷ ପାଇଁ ଆମେ ଯେମିତିଆ ଖୋଜୁଛୁ କଣ୍ଟେଷ୍ଟାଣ୍ଟମାନଙ୍କୁ, ଯେଉଁମାନେ କ୍ୱାଲିଫାଇ କରିବେ ଟୁ the next round, ସେ ୱାଓ ଆଉ ଏକ୍ସ ଫ୍ୟାକ୍ଟର କିଛି ଦେଖିବା ପାଇଁ ମିଳିଲାନି। So we are really sorry. Thank you.
Well ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ନା ମୁଁ ପୁଣି ଥରେ ମଝିରେ ହଠାତ୍ କେମିତି ଟପକି ପଡ଼ିଲି, କ'ଣ କରିବା? ଆଜି ପାଇଁ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ଦେଖା ହେବ ଆପଣମାନଙ୍କ ସହିତ ଏଇ ଅଡ଼ିସନ୍ ରାଉଣ୍ଡକୁ ନେଇ, କିନ୍ତୁ ସେତେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭି, ଢେର ସାରା ଭଲ ପାଇବା ଦିଅନ୍ତୁ ସିଦ୍ଧାର୍ଥ ଟିଭିକୁ ଏବଂ ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭିର ଏ ନିଆରା ରିଆଲିଟି ଶୋ ଡାନ୍ସ ଇଟେନା ଟିକେ ଡାନ୍ସ ଟିକେ acting season 3, radio partner
Siddharth FM, ମଜା ହି ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ଦେଖା ହେବ ନେକ୍ସଟ ଏପିସୋଡରେ, ମାନେ ନେକ୍ସଟ ଅଡ଼ିସନ୍ ଏପିସୋଡରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର।